ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣ ସହିତ ଚ୍ୟାନେଲ୍ ସିପୁଲ ପୁଣି ବର୍ତ୍ତମାନ। ତ କାଲି ଯେଉଁ ଭିଡ଼ିଓଟି ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ତ ଯଦି ବି ଦେଖିନାହାନ୍ତି, ତ ଚ୍ୟାନେଲକୁ ଯାଇ ଦେଖିଦିଅନ୍ତୁ। ତ ଆଜି ଆମେ କିଛି ମାନେ କରିବା। ତ ବାପାଙ୍କର ମାନେ ଘରେ କ'ଣ ଖାଇବାକୁ ପସନ୍ଦ କରନ୍ତି ମାଆଙ୍କ ହାତରୁ? ତ ମାଆଙ୍କ ହାତରୁ ସେ ଖାଇବାକୁ ପସନ୍ଦ କରନ୍ତି ପୁରୀ ଡାଲମା। ତ ଆଜି ଗୋଟେ କାମ କରିବା, ବାପାଙ୍କୁ ପୁରୀ ଡାଲମା କରିକି ଦେବା। ତ ଆଜି ତାରି ଯଦି ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆପଣମାନେ ତ ମୋ ସାଙ୍ଗରେ ଯୋଡ଼ି ହେଇକି ରହୁଛନ୍ତି, ତ ସେମିତି ଥାଆନ୍ତୁ, ମୋତେ ବି ଆଗକୁ ବଢ଼େଇ ଚାଲନ୍ତୁ। ତ ଚାଲନ୍ତୁ, ଆମେ ଆଉ ଡେରି ନକରି କାମ ସାରିବା, ମାନେ ପୁରୀ ଡାଲମା ଫାଲମା ତିଆରି କରିବା, ବାପାଙ୍କୁ ଦେବା। ତ let's go. ତ ଦେଖୁଥିବେ ନା, ମା ଏଇନା ପରିବା କାଟିବା ନା ଅଛନ୍ତି। ତ ଆଳୁ ପରେ କ'ଣ କଟା ଚାଲିଛି ବୋଧେ, ଆଳୁ ପଡ଼ିଛି ଟି ନା କ'ଣ ବା କଖାରୁ ଏଇନା କଟା ଚାଲିଛି। କଖାରୁ ଭଣ୍ଡା ପଡ଼ିଛି, ଆଉ କ'ଣ ଆଳୁ ପଡ଼ିଛି ଟି, ସାରୁ। ତ ଭାଇ ଏଇନା ଅଟା ଚକଡ଼ିବେ ବୋଧେ ଆଉ। ତ ଦେଖନ୍ତୁ, ଅଟା ଚକଡ଼ୁଛନ୍ତି ଏଇଠି। ନରମ ପଡ଼ିଗଲାଣି ପ୍ରାୟ। ନରମ ହେଇଗଲାଣି। ମା ଏଇନା ମସଲା କଷିବେ। ତ କଷା, ତ ମସଲା କଷିଲେ ଭିଡ଼ିଓଟି ଦେଖେଇବି। ତ ଚାଲୁ, ମସଲା କଷା ହେବ ବୋଧେ ଆଉ, ଚାଲ। ତ ଏଇଠି କଷା ଚାଲିଛି ନା, ମା କଷୁଛନ୍ତି ମସଲା। ତ ପୁରୀ ଡାଲମା ହେବ। ତ ବେଲା ସରିଲା, ମା ଏବେ ଏଇଠି ଛାଣିବେ। ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ ଭିଡ଼ିଓ ଟିକେ। ତ ଛଣା ଚାଲିଲାଣି, ପୁରା ଅଧା ଅଧି ହେଇଗଲାଣି। ବଢ଼ିଆ ବଢ଼ିଆ ପୁରୀ ହେଉଛି, ନରମ ନରମ, ମା ଛାଣୁଛନ୍ତି ବାପାଙ୍କ ମନପସନ୍ଦର। ତ ପୁରୀ ଛାଣିବା ସରିବା ଉପରେ ହେଲାଣି। ତ ଏଇନା ଦିଆହବ ବାପାଙ୍କୁ, ଖାଲି ଡାଲମାଟା ନେଲେ। ମା ଏଇନା ଡାଲମା କାଟୁଛନ୍ତି, ପୁରୀ ଡାଲମା। ଭାଇ ଏଇନା ନେଇକି ଯିବେ। ତା ଭାଇ ନେଇଦେଲେଣି ଏଠି।
ତ ଏବେ ଆମେ ଖାଇବା, ମା, ଆମେ, ଭାଇ, ମୁଁ, ତିନି ଜଣ। ତ ଚାଲନ୍ତୁ ମିଶିକି ଖାଇବା।